ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହର।
ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଳାं ମାତରम्, ବନ୍ଦେ ମାତରମ୍।
ଆମର ସମସ୍ତେ ଜାଣିଛନ୍ତି ଯେ ଅଞ୍ଚଳର ବୁଲି ବୁଲି ସମସ୍ତଙ୍କର ସେବା ମନୋବୃତ୍ତି ରଖିଛନ୍ତି। ସେ ଗଛ ଲଗେଇବା କାର୍ଯ୍ୟକ୍ରମ ହଉ ବା ଆପଣଙ୍କର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହଉ ବା ରକ୍ତଦାନ ଶିବିର ହଉ, ସବୁବେଳେ ସେ ଉପସ୍ଥିତ ହେଉଛନ୍ତି। ଆମର ଜଣେ ଆମ ଅଞ୍ଚଳର ବଡ ଭାଇ, ସେ ହେଉଛନ୍ତି ସମାଜସେବୀ ସମନ୍ତ କୁମାର ଜେନା ମହୋଦୟ, ସେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ଏ କାର୍ଯ୍ୟକ୍ରମ ଯାହା ହେଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ୍ ସହାୟତାରେ ଆୟୋଜିତ ଆଜି ଯେଉଁ ଏଇ ଗଣପର୍ବ ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ସ୍କୁଲର ଅଞ୍ଚଳର ଛାତ୍ରଛାତ୍ରୀ ମାନେ ପ୍ରଦର୍ଶନ କଲେ, ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ ତଥା ଏ ଅଞ୍ଚଳ ପାଇଁ।
78 ସ୍ୱାଧୀନତା ଦିବସ ଆଜି ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ସ୍ୱାଧୀନତାର ତିରଙ୍ଗାର ଉଡୁଛି। ଆଜି ସମସ୍ତେ ଭାରତ ମାତାର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ଭାରତ ମାତାର ଗାନ କରୁଛନ୍ତି।
ଦେଖନ୍ତୁ, କାଳୀଝାଟି ପଡ଼ିଆରେ ଆଜି ଆମ ପ୍ରେସ୍ ଭାଇମାନେ 78ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଆଉ ସୌଭାଗ୍ୟର ବିଷୟ, ଏଠି ସମୂହ ସ୍କୁଲର ପିଲାମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏଠି ଆମେ ଦେଖିଲୁ, ସେମାନେ ସମସ୍ତେ ପ୍ୟାରେଡ କଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ତାଙ୍କର ଅଭିବାଦନ ମଧ୍ୟ ନେଲୁ। ନିଶ୍ଚିନ୍ତ ଭାବରେ ଆଜି ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଦେଶ ଇଏ ଜାତୀୟ ଦିବସକୁ ଗୌରବର ସହିତ ପାଳନ କରୁଛି। ଆମେ ସମସ୍ତେ ଆଜି ଏ ଦିବସକୁ ଆତ୍ମସମୀକ୍ଷାର ଦିବସ, ଆତ୍ମ ଉତ୍ସର୍ଗୀକୃତ ଦିବସ, ତା ଛାଡ଼ିକି ସଂକଳ୍ପ ନବଜାଗରଣର ଦିବସ ଭାବେ ପାଳନ କରୁଛୁ। ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କରିବି, ଆସନ୍ତୁ ସମସ୍ତେ ହିଂସା, ଦ୍ୱେଷ, ଅହଙ୍କାର ପରିଶୋଧକୁ ବର୍ଜନ କରିବା। ଯୋଉ କଥା ଆମର ପୂର୍ବଜ ଗାନ୍ଧୀ ଗୋପବନ୍ଧୁ ଆମକୁ କହିଥିଲେ, ଏଇଠି ନିଶ୍ଚିନ୍ତ ଭାବରେ ଗୋପବନ୍ଧୁଙ୍କର ଗୋଟେ ଉକ୍ତିକୁ ମୁଁ ଉଦ୍ଧାର କରିବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପତେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ଼। ଆସନ୍ତୁ ଏ ଉକ୍ତିର ଯଥାର୍ଥତାକୁ ଆମେ ପ୍ରତିପାଦନ କରିବା ଏବଂ ଏକାଠି ହବା, ଦେଶ ମାତୃକାର ପୂଜା କରିବା।